ବନ୍ଧୁମାନେ, ସକାଳୁ ସକାଳୁ ଏତେ ସୁନ୍ଦର ସୁନ୍ଦର ଫୁଲକୁ ଦେଖିଲେ ଏମିତି ଗୋଟେ ଏନର୍ଜି ମିଳିଯାଏ। ଯେମିତି ସକାଳୁ ଫିଲିଙ୍ଗସ୍ ହୁଏ କି ଏତେ ସୁନ୍ଦର ଫୁଲ ପରିକା ଆଜି ଦିନଟା ବି ଆମର ଏମିତି ଏଇ ସୁନ୍ଦର ଫୁଲ ପରିକା ବିତିଯାଉ। ବନ୍ଧୁମାନେ, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ଫୁଲ ସବୁ, ମନ୍ଦାରର ଫୁଲ ଫୁଟିଛି। ଆଉ ଅନେକ କିଛି ଗଛ ବି ମୁଁ ରିପୋର୍ଟ କରିସାରିଲିଣି। ଏଇଟା ଦେଖନ୍ତୁ, ଷ୍ଟାର ଗ୍ଲୋରି, ମୁଁ ତାକୁ ରିପୋର୍ଟ କରିଦେଇଛି। ପଲି ବ୍ୟାଗ୍ରେ କରିଛି, ଏପର୍ଯ୍ୟନ୍ତ କୁଣ୍ଡ କିଛି ଫାଙ୍କା ଏତେ ହେଇନି। ତ ଭାବିଲି ଏ ପଲି ବ୍ୟାଗ୍ ଟିକେ ବଡ଼ ଅଛି, ତ ଏଇଥିରେ ମୁଁ ରିପୋର୍ଟ କରିଦେବି ଏଥିରେ, କାହିଁକିନା କଢ଼ ଆସିଗଲାଣି ଏଥିରେ। ମୁଁ ଯେଉଁ ଜାଗାରେ ସିଡ଼ଲିଂ କରିଥିଲି, ସେଇଥିରେ ହିଁ କଢ଼ ଆସିଯାଇଥିଲା। ତ ମୁଁ ତାକୁ ରିପୋର୍ଟ କରିଦେଇଛି। 5-6ଟା ଗଛ ମାତ୍ର ମୁଁ ତା'ର ସିଡ଼୍ସ କଲେକ୍ଟ କରିଥିଲି। ଆଉ ଦେଖନ୍ତୁ, ବିନକାର ଯେଉଁ ସିଡ଼ଲିଂ ସବୁ କରିଥିଲି, ଇଏ ହେଉଛି ଆମର ଜିନିଆ, ଯେଉଁ ଡୁଆଲ୍ ଭେରାଇଟିର, ତାକୁ ବି ସିଡ଼ଲିଂ କରିଥିଲି। ତାକୁ ସବୁ ରିପୋର୍ଟ କିଛିଟା କରିସାରିଲିଣି, ଆଉ ବି କିଛି ବାକି ଅଛି, କିନ୍ତୁ ପାରୁ ପର୍ଯ୍ୟନ୍ତ ତାକୁ ମୁଁ ରିପୋର୍ଟ କରିଦେଉଛି। ଯେତିକି ଜାଗା ଫାଙ୍କା ହେଇଛି ହେଇଛି, ନଚେତ୍ ଯେତିକି ଫାଙ୍କା ନ ହେଇଛି, ଏମିତି ଛୋଟ ମୋଟ ଜାଗାରେ ବି ତାକୁ ରିପୋର୍ଟ କରିନେଉଛି। ଦେଖନ୍ତୁ, ଏତେ ସବୁ କଢ଼ ଆସିଗଲାଣି। ଆଗରୁ ମୁଁ ଯେଉଁ ବିନକାର ଗଛ ସବୁ ରିପୋର୍ଟ କରିଥିଲି, ଏଇଗୁଡ଼ା ବି ଆହୁରି କେତେ ସିଡ଼ଲିଂ ସବୁ ଅଛି ବାକି। ଆକୁ ସବୁ ହେଇ ୟାକୁ ବି ମୁଁ ରିପୋର୍ଟ କରିଛି। ଗଛର ନାଁ ଆକ୍ଚୁଆଲି ମୋତେ ଏପର୍ଯ୍ୟନ୍ତ ବି ଜଣା ନାହିଁ। ଆଉ ଡାଲିଆ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ବନ୍ଧୁମାନେ, ଆଜି ଆମେ ପେଣ୍ଟାସ୍ ଫୁଲ ଗଛ ବିଷୟରେ ଜାଣିବା ଆଉ ତାକୁ ମୁଁ ରିପୋର୍ଟ କରିବି। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆପଣମାନଙ୍କ ସହିତ ବି ମୁଁ ସେୟାର ଆଗରୁ କରିଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଆସିଗଲାଣି। ସେଇଟା କଟିଂରୁ ଲଗେଇଥିଲେ, କାରଣ ଏଇ ଯେଉଁ ଦୁଇଟା ବ୍ରାଞ୍ଚ ମଝିରେ ବି ଆଉ ଗୋଟେ ପିଞ୍ଚ ହେଇଛି, ଗୋଟେ ବ୍ରାଞ୍ଚ ପିଞ୍ଚ ହେଇଛି, ତ ଲାଗୁଛି ସେଥିରେ ଫୁଲ ଆସିଥିଲା, ସେଇଟା ପିଞ୍ଚ ସେ କରିଛନ୍ତି। ତ ଏଥିରେ ଏଇଟା ନାଲି ମାଟିରେ ଲାଗିକି ଗୋଟେ ଛୋଟ କପ୍ରେ, ମାନେ କପଡ଼ା ଗୁଡ଼ା ହେଇକି ଆସିଥିଲା ଆଉ ନାଲି ମାଟିରେ ଲାଗିଥିଲା। ମୁଁ ତାକୁ ସେତେବେଳେ ଏଇ ପେପର୍ କପ୍ରେ ହିଁ ମୁଁ ଲଗେଇ ଦେଇଥିଲି। ତ ଏବେ ଫୁଲ ବି ଫୁଟିବାକୁ ଲାଗିଲାଣି। ମୁଁ ତାକୁ ରିପୋର୍ଟ କରିନି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ରିପୋର୍ଟ କଲେ। ତ ଏଥିରେ ବିଶେଷ କିଛି ମୁଁ ଖତ ସାର ଦେଉନି, କେବଳ ବାଲିଆ ମାଟି, କୋକୋପିଟ୍ ଆଉ ଗୋବରର ଖତ, ବାସ୍ ଏତିକି ହିଁ ଦେଇକି ମୁଁ ତାକୁ ରିପୋର୍ଟ କରିବି। କାରଣ ପେଣ୍ଟାସ୍ ଗଛକୁ ଏତେ ଖତ ସାର ଏତେ ଆବଶ୍ୟକ ହୁଏନି। ଆଉ ବହୁତ ସୁନ୍ଦର ଫୁଲ ଫୁଟେ, ଭରି ଭରିକି ଫୁଲ ଆସେ, ଅଲ୍ ସିଜିନ୍ରେ ଫୁଲ ଫୁଟେ ତା'ର। ଆଉ କଟିଂରୁ ବି ଖୁବ୍ ଇଜିଲି ଲାଗିଯାଏ। ଆର କଲର୍ ଭେରାଇଟି ବି ବହୁତ ଅଛି। ତ ମୋ ପାଖରେ ତ ଏଇ ଗୋଟେ ଫାଷ୍ଟ ଟାଇମ୍ ହିଁ ମୁଁ ଆଣିଲି। ବାକି ଦେଖିବା, ତା'ର ହ୍ୱାଇଟ୍ କଲର୍ଟା ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଆର ଦେଶୀ ଆଉ ହାଇବ୍ରିଡ଼୍ ଦୁଇ ପ୍ରକାରର ଭେରାଇଟି ବି ଅଛି। ଦେଶୀ ଭେରାଇଟିଟା ଟିକେ ବହୁତ ବଡ଼ ଗଛ ହୁଏ, ଫୁଲ ଆସେ, କିନ୍ତୁ ହାଇବ୍ରିଡ଼ଟା ଛୋଟ ଗଛରେ ହିଁ ଫୁଲ ଆସିଯାଇଥାଏ, ବହୁତ ସୁନ୍ଦର ଫୁଲ ଆସିଥାଏ। ସବୁଠୁ ବଡ଼ କଥା, ଇଏ ବିନା କେୟାରରେ ବହୁତ ସୁନ୍ଦର ଭରି ଭରିକି ଫୁଲ ଆସିଥାଏ ଆଉ ଅଲ୍ ସିଜିନ୍ରେ ଫୁଲ ଆସିଥାଏ। ତ ଆକୁ ମାନେ ଗାର୍ଡ଼େନରେ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲୁକ୍ ଦେବ ଗୋଟେ ଗାର୍ଡ଼େନକୁ। ମୁଁ ଏଇ ଗୋଟେ କଲର୍ ଆଣିଛି, ତାପରେ ଭାବୁଛି ମୁଁ ଆର ଅନ୍ୟ କଲର୍ ସବୁ ମୁଁ ଅନଲାଇନ୍ ଅର୍ଡ଼ର କରିବି। ଯଦି ମୋତେ କେଉଁଠି ମିଳୁଛି ତ ମୁଁ ଆଣିବି, ନଚେତ୍ ମୁଁ ଅନଲାଇନ୍ ଅର୍ଡ଼ର କରିବି। ବାକି ଖରା ଦିନରେ ଟିକେ ଅତିରିକ୍ତ ଖରା ଯେଉଁଠି ନ ପଡ଼ୁଥିବ, ସେଇ ଜାଗାରେ ୟାକୁ ରଖିଦେବା, ମାନେ ଅଳ୍ପ ଖରା ଅଳ୍ପ ଛାଇ ଜାଗାରେ ରଖିଦେବା, ନଚେତ୍ ବହୁତ ସୁନ୍ଦର ଫୁଲ ଫୁଟେ ଏଥିରେ। ଦେଖନ୍ତୁ, ମାଟି ପୁରା ମୁଁ ଭରିକି ଦେଉନି, ଟିକେ ଜାଗା ମୁଁ ଏତିକି ଅଳ୍ପ ଟିକେ ଜାଗା ମୁଁ ଫାଙ୍କା ରଖୁଛି, କାହିଁକିନା ପାଣି ଦେବି। ଦେଖନ୍ତୁ, ଏତିକି ଟିକେ ଜାଗା, ଯେମିତି ଗୋଟେ ଆଙ୍ଗୁଳି ଦୁଇ ଆଙ୍ଗୁଳି ଜାଗା ଆପଣ ଫାଙ୍କା ରଖନ୍ତୁ। ମୁଁ ବେଶୀ ବଡ଼ ପଟ୍ରେ ଲଗାଉନି, ଯେହେତୁ ଗଛଟା ଛୋଟ ଅଛି, ସେଥିପାଇଁ ବଡ଼ ପଟ୍ରେ। ଏଇ ଯେଉଁଠି ନୋଡ଼ ଏରିଆ, ସେଇଠୁ ଆମେ କଟିଂ ନେଇକି ନୂଆ ଗଛ ବି ୟାକୁ ବନେଇ ପାରିବା। ଏବେ ତ ମୋର ଛୋଟ ଗଛ, ମୁଁ କଟିଂ ନେଲେ ନିଶ୍ଚିନ୍ତ ସେୟାର କରିବି, ତା'ର ନୂଆ ଗଛ ମୁଁ ପ୍ରିପେୟାର କଲେ କଟିଂରୁ। ବାକି ଏଥିରେ ପାଣି ଦେଇ ଦେଇକି ତାକୁ ଗୋଟେ ଦୁଇଟା ଦିନ ଛାଇରେ ରଖିଦେବା, ତାପରେ ଖରାକୁ ନେବା। କିନ୍ତୁ ଅତିରିକ୍ତ ଖରାକୁ ନେବାନି, ଟିକେ ଛାଇ ଯେଉଁଠି ରହୁଥିବ, ଖରା ଦିନଟା ସେଇଭଳିଆ ଜାଗାରେ ରଖିବା।
ମଝିରେ ମଝିରେ ଡିଏପିର ଦୁଇ ଚାରିଟା ଦାନା ବି ଦେଇପାରନ୍ତି। ଆଉ ନଚେତ ଆମର ଯେଉଁ ଫର୍ଟିଲାଇଜର୍ ସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ବନାଉଛେ, ସେ ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେଇପାରିବେ। ରସୁଣ ପିଆଜ ଚୋପାର ଫର୍ଟିଲାଇଜର୍ ହେଉ କି ଅମୃତ ଜଳ ହେଉ, କିଛି ବି ଦେଇପାରିବେ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଏମିତି ଅନେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।